ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, I love you. ମୁଁ ସୁମିତ୍ରା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତ୍ରା ସନ୍ତୋଷ ଓଡ଼ିଆ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଆପଣ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଯଦି ମୋର ଫାଷ୍ଟ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଯେଉଁ ବେଲ୍ ଆଇକନ୍ ଅଛି, ତାପରେ ଆପଣ କ୍ଲିକ୍ କରନ୍ତୁ। ତ ଯେଉଁ ଯେଉଁ ନୂଆ ମୁଁ ଭିଡ଼ିଓ ବନେଇବି, ତ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ସକାଳର ସବୁ କାମ ସରିଗଲା। ଟାଇମ୍ ହେଇଗଲା ବର୍ତ୍ତମାନ 8:10 ହେଇଗଲାଣି। ଆମର ଏଠି ସକାଳୁ ସକାଳୁ କାମ ଲାଗିଛନ୍ତି। ଶିରିଡ଼ି ଯିବେ, ତା ପୂର୍ବରୁ କାମ, ଶିରିଡ଼ି ନୁହେଁ, ମାନେ ଠାକୁର ପାଖକୁ ଯିବେ, ତା ପୂର୍ବରୁ ଟିକେ ଗାଡ଼ିଟା ସଜା ହେଉଛି। ଏଠି ପୁରା ଏଠି ମାନେ ଏଟା କି ମେସିନ୍ ମ? ଏଇଟା ଡ୍ରିଲ୍ ମେସିନ୍ରେ ଲଗା ହେଇକି ଏଟା ଆମର ସଫା ହେଉଛି ଗାଡ଼ି। ତ ତାପରେ ଯିବେ। ଆଉ ଏପଟେ ମୁହଁ ଦେଖାଯାଉ, ସେପଟେ ଚାଲିଛି କାମ। ତମେ ଗୋଟେ ନହେଲେ ଇଏ ଖୋଲିଦିଅ, ତମେ ଗୋଟେ ଗାଡ଼ି ଧୋଇବା ପାଇଁ ଗୋଟେ ଖୋଲିଦେଉନ, ଆସ ଧୋଇବ ଗାଡ଼ି, ପଇସା ନେବ 100 ଟଙ୍କା ଲେଖା। ରୋଷେଇ କରିବା ପାଇଁ ଯିବ 200 ଟଙ୍କା, ଗାଡ଼ି ଧୋଇବା ପାଇଁ ନେବ 100 ଟଙ୍କା। ଏଇଠି ରୋଜଗାର ହେଇଯିବ, ଆଉ କାହିଁ ମୁମ୍ବାଇ ଯିବ ନା? ଯାହାର ଗାଡ଼ି ଧୋଇବା ମାନେ ଅଛି, ଆମ ଘର ପଳେଇ ଆସ, ଗାଡ଼ି ଧୋଇବା ପୁରା ଏକ ନମ୍ବର ଧୁଆ ହେବ, ଏକା ଫିନିସିଂ ଏକ ନମ୍ବର ହେବ। ଅଧା ସାମ୍ପୁ ତ ଆମର ପଳାଉଛି ଗାଡ଼ିରେ।
ଏଇଠିକି ଆସୁନୁ।
ଧରା ପଡ଼ିଛି, ପଡ଼ିଛି ଧଡ଼ା ଗଲା। ସେ ଫୋକାଡ଼ି ଦେଇଦିଅ, ସେ ଫୋକାଡ଼ି ଦବ। ପକେଇଦେବ।
ଦେଲୁନୁ ହିମିତା ଛୁଆ।
ସେମାନେ ଆଗେ ଗାଡ଼ି ପଛରେ ଯିବେ ସାଇବାବାଙ୍କ ପାଖକୁ। ତ ମୁଁ ଯାଉଛି ରୋଷେଇ ବସେଇଦେବି। ଚାଲନ୍ତୁ, ରୋଷେଇ ହବ ଆଜି, କ'ଣ ହବ ଦେଖିବା। ସକାଳୁ ସକାଳୁ ବାହାରିଲେଣି ଯିବେ। ସକାଳୁ 10ଟା ହେଲାଣି। ଆଉ କୁଆଡ଼େ ଯିବ? ଇଆଡ଼େ ଗନା, ଇଆଡ଼େ ଗନା। ବାହାରିଲେଣି, ଯିବେ ଶିରିଡ଼ି ବାବାଙ୍କ ପାଖକୁ। କେଉଁଠି? ବରି ବାରି ବାରିବିଲି ବରି ବରିରେ, ସରି, ବାଲି ଯିବେ ସାଇବାବାଙ୍କ ପାଖକୁ। ସେଇଟା ବରି କୁହନ୍ତି, ତମର ବାଲି ବିରି କହୁଛ।
ନଈ ସେପାରେ ମୁଁ
ଏଇଟା ହେବ ନେଇଯାଅ।
ନଡ଼ିଆ ପଇସା ଦେଖେ ଖୁଚୁରା 5।
ପଇସା 5 ଟଙ୍କା, 2 ଟଙ୍କା।
ହଁ ଲୋ, ଆଉ ମୁଁ କଣ କରିବି?
ଏହା ମା ଆଉ ଏ ଯିବେ ଆମର ସାଇବାବାଙ୍କ ପାଖକୁ।
ଆପଣ ଯିବେ କି? ଆପଣ ଆସନ୍ତୁ ଆମ ସାଙ୍ଗରେ।
ନା, ଆମେ ପଛରେ ଯିବୁ। ଆମେ ବା ଗୋଟେ ଗାଡ଼ି ଜାଗା ହବନି।
ମୋଟୁ।
ଆଉ ଜାଣିଛ ତା ମୋଟୁ ଭଲ କହୁଛ କ'ଣ? ନିଜେ ନିଜେ ସେଇଟା ହେଲେ ମୋତେ କହୁଛ। ଠାକୁର ଯିଏ ସଜେଇଲେଣି, ସାଙ୍ଗମାନେ ଟିକେ ଦେଖ। ଠାକୁର ପାଖକୁ ଯିବେ, ଫେୟାର ଲଭଲି ପାଉଡର କ'ଣ ଯେତିକି ସେ ଆଣିଥିଲେ
ଜାଣିବେ କେମିତି ଲଗେଇକି ଆଇଛି ବୋଲି।
ହଁ, ଯେତିକି ସେ ମୁମ୍ବାଇରେ ଆଣିଥିଲେ ସବୁ ସରିଗଲାଣି। ନିଜେ ସବୁ ଲଗେଇ ଦେଇକି ପଳେଇବେ, ଗଲା। କଣ ଥୋଇ ଦେଇଯିବ ଆଉ ଗୋଟେ କିଣିକି, ହେଲା।
ପଇସା ନାହିଁ।
ପଇସା ନାହିଁ, ଟଙ୍କା ଅଛି ନା? ଟଙ୍କା ଅଛି ତ ସେଇଟା ଆମେ ଚଳିବ, ପଇସା ଦରକାର ନାହିଁ।
ସେ ସବୁ ଥିବ।
ହଁ। ଏ ହେଇ ଦେଖ ଦେଖ, ଏଠିକି ଯିବେ ଠାକୁର ପାଖକୁ, ସେଣ୍ଟ ମୋ ସେଣ୍ଟ ଅଛି ନା ଆଉ।
କଥା।
ଠାକୁରଙ୍କ ସ୍ଥାନରେ ଠାକୁର ଟିକେ ମନ ଶୁଣିଲା, ଠାକୁର ପଳେଇବେ।
ଏଇଭଳିଆ କହୁଛ।
ପଇସା ଭାଇନା।
ସଇଲା ଚଷମା ନା? ହଁ, ଚଷମା ନେଇଯାଉ ନା, ଖରା ହଉଛି ବା।
କହିଲେ ଭାତ ଠାକୁର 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 ପଇସା ନାହିଁ। ଚାଲ ରେଡି।
ଯିବୁ ମା ଘରେ। ପୁଣି କୁଆଡ଼େ ଆଇଲ?
ପଇସା ନେଇଛୁ? ପଇସା ନେଇଛୁ ନା ଭଲ ଦେଇଛୁ?
ଏଇ ବାଟେ ସିଆଡ଼େ ଲୁଗାପଟା ବାନ୍ଧିଦେଇ ବାଜିବ।
କାଳି ଛକ କରିଛି ସିଧା କରି ବୋଉ ଦେଖିବି।
ମା ଘରେ ତାଙ୍କର ପଳେଇଲେ ସାଇବାବାଙ୍କ ପାଖକୁ। ତାର ମୋର ଏବେ ରୋଷେଇ କରାଚାଲିଛି। ରୋଷେଇ ହେଲେ ଭାତ ହେଇଗଲାଣି, ଡାଲମା ହେବ। ଏଠି ଆମର ପୋଟଳ ଆଳୁ କଷା ହେବ। ଏବେ ଖାଲି ଡାଲମାଟା ବଘାରି ଦେଇକି ଖାଲି ପୋଟଳ କଷାଟା କରିଦେବା। ଆଉ ଟାଇମ୍ ହେଇଛି ମାତ୍ର 10ଟା 39। ମୋର 11ଟା ସୁଦ୍ଧା ସରିଯିବ ରୋଷେଇ। ଯଦି ଖରା ହେଉଛି, ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ୁଛି। ଡାଲମା ମୋର ହେଇଗଲା। ଏବେ ଆମର ପୋଟଳ ଆଳୁ ଭାଜିଛି, ତାକୁ ମୁଁ କଷା କରିବି, ତାପରେ ଖାଇବା ସରିଯିବ। ରୋଷେଇ କରିବା। ଆଜି ଗୋଟେ ଟିକେ କାଉଁଳିଆ କାଉଁଳିଆ କରିଛି, ବର୍ଷା ବୋଧେ ହେବ ଆଜି କେଜାଣି। ଆଉ ଫୁଲ ବର୍ଷା ହେଲେ ଭଲ ନା ହେଲେ ନ ହେଲେ ଭଲ? ନ ହେଲେ ଭଲ। ଏ ଭଗବାନ, ବର୍ଷା ହେଲେ ଆମେ ଟିକେ ଖୁସି ହବୁ। ଏତେ ଗରମ ହେଉଛି ଯେ ରହି ହେଉନି। ତ ଟିକେ ଗରମ ହେଲେ ନା ବର୍ଷା ହେଲେ ଭଲ, ବୁଝିପାରିଲୁ? କ'ଣ ଦେଖିବା? ଟିଭି, ଖାଲି ତ ଟିଭି ଦେଖିବା। ଆଉ ଏଇଟା ହେଉଛି ବରୀ ସାଇବାବାଙ୍କ ମନ୍ଦିର। ଏଇଠିକି ଆଜି ଯାଇଥିଲେ, ଦେଖନ୍ତୁ।